ମୁଁ ସୁଶାନ୍ତ କୁମାର ରାଉତ, କଲେଜ ଚେୟାରମ୍ୟାନ୍। ଚେୟାରମ୍ୟାନ୍ କହିବା ବି ଭଲ ଜିନିଷ ନାହିଁ, କାହିଁକି ମୁଁ ଜଣେ ଫାକଲ୍ଟି। 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ପାଠ ପଢ଼ାଉଛି। ଦୁଇ ଜଣ ପିଲାରୁ ପାଠ ପଢ଼େଇକି ଆଜି 3 ଲକ୍ଷ ପିଲାଙ୍କୁ ଅଲ୍ ଓଡ଼ିଶାରେ ପାଠ ପଢ଼େଇକି ଅଲ୍ ଇଣ୍ଡିଆରେ ପ୍ଲେସ୍ କରିପାରିଛି। ବହୁତ ବଡ଼ ବଡ଼ କମ୍ପାନୀର ମୋ ପିଲାମାନେ CEO, ବିଭିନ୍ନ କଲେଜରେ ପ୍ରିନ୍ସିପାଲ୍ ଆଉ HOD ଅଛନ୍ତି। ଆଉ ମୋର ଟାର୍ଗେଟ୍ ହେଉଛି କେମିତି ଭଲ ପାଠ ପଢ଼ାଇବା, କାହିଁକି ପିଲାମାନଙ୍କର ମୁଁ ଜାଣିଛି କେତେ କଷ୍ଟ କରିକି ବାପା ମା' ପଇସା ଦିଅନ୍ତି। ମୁଁ ନିଜେ ଚେୟାରମ୍ୟାନ୍, ନିଜେ ଏକାଡେମିସିଆନ୍। ମୁଁ ଜାଣିଛି ପିଲାଙ୍କର ଦୁଃଖ କ'ଣ, ପାଠ କେତେ କଷ୍ଟ କରିକି ମୋତେ ପଇସା ଦେଉଛନ୍ତି। ସେଇ ଅନୁସାରେ ମାର୍କେଟରେ କ'ଣ ଚାଲିଛି, IT company Infosys, Wipro କ'ଣ ଚାହାନ୍ତି, ତାଙ୍କୁ ଟାର୍ଗେଟ୍ କରିକି ମୁଁ ମୋ ନିଜର କରିକୁଲମ୍ ବନେଇଛି। I do not follow any university course curriculum. ମୋ ପିଲାମାନେ, ଆମ ଓଡ଼ିଶା ପିଲାଙ୍କର ଜେନେରାଲି କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ଥାଏ, ତେଣୁ କମ୍ୟୁନିକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। କମ୍ପାନୀ ଚାହୁଁଛି କ୍ୱାଣ୍ଟ, ଲଜିକାଲ୍ ରିଜନିଂ, ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସ୍କିଲ୍ ଡେଭଲପମେଣ୍ଟ। ମୋ ପିଲା ଅନାଥ ହେବେନି। କେମିତି ଭଲ ପାଠ ପଢ଼ିକି AI ହେଉ କିମ୍ବା ଫ୍ରଣ୍ଟ ଏଣ୍ଡ ହେଉ କିମ୍ବା ବ୍ୟାକ୍ ଏଣ୍ଡ ହେଉ, ବିଭିନ୍ନ ସ୍କିଲ୍ ଶିଖିବେ। ଆଉ ଶିଖିକି ପିଲାମାନେ କେମିତି ଓଡ଼ିଶାର ଗର୍ବ ରଖିବେ ଆଉ ସମସ୍ତେ କେମିତି ଏନଗେଜ୍ ହେବେ। କାହିଁକି ସେମାନେ ଚାକିରି କଲେ ପଇସା କେବଳ ତାଙ୍କ ପାଇଁ କମାଉନାହାନ୍ତି, ତାଙ୍କ ପରିବାର, ତାଙ୍କ ଗାଁ, ଦେଶ ପାଇଁ ହେଉଛି। ତେଣୁ ଏଇଟା ହେଉଛି ମୋର ପ୍ରତିଜ୍ଞା। ମୁଁ ନିଜକୁ ଡେଡିକେଟ୍ କରିଛି ପାଠ ପଢ଼େଇକି ପିଲାମାନଙ୍କୁ ମଣିଷ କରିବା।
ଗୋଟେ କଥା ଆପଣ କହୁଥିଲେ, ସାର୍, ଗୋଟେ କଥା ଆପଣ କହୁଥିଲେ ଯେ ୟୁନିଭର୍ସିଟିରେ ଯେଉଁ ପାଠ ପଢ଼ା ଯାଉଛି, ତାକୁ ଯେମିତି ଭଲ ତାଠୁ କମ୍ ପଇସାରେ ପଢ଼େଇ ହେବ, କମ୍ପାନୀ କ'ଣ ଚାହୁଁଛି
ଏବଂ ନୂଆ ନୂଆ ଜିନିଷ ଯେଉଁ
ହଁ ସାର୍, ଦେଖନ୍ତୁ, ୟୁନିଭର୍ସିଟିରେ ସେମାନେ ଗୋଟେ କୋର୍ସ କରିକୁଲମ୍ କରୁଛନ୍ତି ଯେ ପିରିୟଡ଼ିକ୍ ସିଷ୍ଟମ୍, ଯେଉଁ କୋର୍ସ କରିକୁଲମ୍ର ଗୋଟେ ଅବଜେକ୍ଟିଭ୍ ନାହିଁ, ଏମ୍ ନାହିଁ ଯେ ପିଲାଟା ପାଠ ପଢ଼ିଲେ ଏହା କରିବ। ସେଇଥିପାଇଁ ଆମେ କ'ଣ କରୁଛୁ, course curriculum looking at the latest technology. ଆଜି ମାର୍କେଟରେ AI ଚାଲିଛି, ମାର୍କେଟରେ ଆଜି ୱେବ୍ ଟେକ୍ନୋଲୋଜି ଚାଲିଛି, ତାକୁ ବେସ୍ କରିକି ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରୁଛୁ, ଯେଉଁ ପିଲା ବେକାର ହେବ ନାହିଁ। ଆମର ଯେଉଁ ଓଡ଼ିଶାର ଟ୍ରାଡ଼ିସନାଲ୍ ଏଜୁକେସନ୍, ଏଥିରୁ ପଳେଇ, ସେଥିରୁ ପଳେଇ, ସବୁଥିରୁ ଟିକେ ଟିକେ ପଢ଼ିବ, ପଢ଼ି ସାରିଲା ପରେ ଲାଷ୍ଟରେ ସାର୍ଟିଫିକେଟ୍ କ'ଣ ପାଇବ? ଲାଷ୍ଟରେ ବାପା ମା କେତେ କଷ୍ଟ କରିକି ଦେଉଛନ୍ତି ପଢ଼ିବା ପାଇଁ, ତାପରେ କ'ଣ ସାର୍ଟିଫିକେଟ୍ ଦେଇକି ବେକାର ହେଇକି ଯିବ ନା? ଆମେ ନିଜେ ଫାକଲ୍ଟି, ନିଜେ ପାଠ ପଢ଼ାଉଛୁ। ପିଲାମାନେ ନିଶ୍ଚିତ ଚାକିରି ପାଉଛନ୍ତି ଆଉ ନିଶ୍ଚିତ ଚାକିରି ପାଇବେ। ଏଇଟା ହେଉଛି ମୋ କମିଟମେଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ଖୁସି କଥା, ମୋ ମନ ଖୁସି ଯେ ଆପଣମାନେ ସମସ୍ତେ ଆସିଛନ୍ତି ମୋ ଅନୁରୋଧ ରକ୍ଷା କରି। Thanks a lot to you all, and ମୁଁ ଡାଇରେକ୍ଟର ଏଲ୍ଆଇଟିର ବିଷ୍ଣୁ ପ୍ରସାଦ ଦାସ। ସୋ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି, ସବୁଠୁ ମଜାର କଥା କହିବି। ସବୁଠୁ ଟର୍ଣ୍ଣିଂ ପଏଣ୍ଟ ଲାଇଫ୍ର ଥାଏ ଗୋଟେ +2। ଆଣ୍ଡ +2ରେ ପିଲାଟି ଡାକ୍ତର ହେବ, ଇଞ୍ଜିନିୟର ହେବ କି ଅଲଗା କେଉଁ ଲାଇନ୍ରେ ଯିବ, ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ଆଜିକାଲି ମିଳୁନି। ଆପଣମାନେ ଜାଣୁଛନ୍ତି, ବାପା ମା ଏତେ ୱରିଡ୍, କେଉଁ ଲାଇନ୍ରେ ଛାଡ଼ିବେ ବୋଲି କିଛି ଜାଣୁନାହାନ୍ତି। ତ ଆମେ ଗୋଟେ +2ର ଖୋଲିଛୁ, କେମିତି IIT ଲେଭେଲର, ମେଡ଼ିକାଲ ଲେଭେଲର ପ୍ରିପାରେସନ୍ କରିବୁ ଛୁଆମାନଙ୍କୁ +2 ଉପରେ। +2 ସରିଲା ପରେ କାଳେ ପିଲାଟି ବେକାର ହେଇଯିବ, ସେଥିପାଇଁ ଆମର ଟେକ୍ନିକାଲି ଯେଉଁ କୋର୍ସ ଅଛି, ଯେଉଁଟାକି ଆମେ ଓଡ଼ିଶାର ଅନ୍ୟତମ, କେମିତି ପିଲା ମାନେ 3 ବର୍ଷର ପାଠ ପଢ଼ି, 18 ବର୍ଷର ପିଲା +2 ପାସ୍ ପରେ 21 ବର୍ଷ ହେଲା ପରେ ସେ ଗୋଟେ ଚାକିରି ପାଇଥିବ, that two ଗୋଟେ ଏମ୍ଏନ୍ସିରେ। ତାଠୁ ଗୋଟେ ଗର୍ବର ଜିନିଷ ମୋତେ ଲାଗୁଛି ଆଉ କିଛି ନାହିଁ। ବାପା ମା ମାନେ ଯେଉଁ ଚିନ୍ତାରେ ବୁଲୁଛନ୍ତି ଯେ ଆମ ପିଲାଟି କ'ଣ କରିବେ, ସେ ଚିନ୍ତା ଦୂର କରିବା ପାଇଁ ଆମେ ପ୍ରୟାସ କରିଛୁ। ହାଇ ଲେଭେଲ୍ ଅଲ୍ MNC ସହିତ ମୁଁ ନିଜେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରି, ଆମ ପିଲାଙ୍କୁ ପ୍ରିପାରେସନ୍ କରି, ଇଣ୍ଟରଭ୍ୟୁ କରି, ଆମେ ଚାହୁଁଛୁ 21-22 ବର୍ଷର ପିଲାଟି ଚାକିରି କରୁ। ଯଦି କୌଣସି ପିଲା ଏମ୍ଏନ୍ସିରେ ନ ପାଇଲା, କେମିତି ଷ୍ଟାର୍ଟଅପ୍ କମ୍ପାନୀରେ ଜଏନ୍ କରିବେ, ଭୁବନେଶ୍ୱର ହେଉ, ପାଖରେ ରହି ଯାହା ଦରମା ପାଇ ପିଲାଟି ଏନଗେଜ୍ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ସେଥିପାଇଁ ମୁଁ ଏବଂ ଆମ ଟିମ୍ ଲାଗିଛୁ ଆଉ ଓଡ଼ିଶାରେ ନମ୍ବର ୱାନ୍ ହେଇ ଗଳି କନ୍ଦି ଅକ୍ଷର ବି ଆମ ନମ୍ବର ମାରୁଛୁ। ମିଡ଼ିଆ ସେଲ୍କୁ ଧରିକି ବି ଆପଣମାନଙ୍କୁ କହୁଛୁ ଯେ ଲକ୍ଷ୍ୟ ଗୋଟେ, ଯାହାର ଲକ୍ଷ୍ୟ ଅଛି ସେମାନେ ଲକ୍ଷ୍ୟକୁ ଆସନ୍ତୁ ଆଉ ଲକ୍ଷ୍ୟ ତାଙ୍କ ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ କରିବେ।